Friends, good morning all. ମୁଁ ଉଠିଲି ଏବେ, ଟାଇମ୍ ହେଇଗଲାଣି 5:35 ହେଇଗଲାଣି। କାଲି ତ ହେଇଥିଲା, କହୁଥିଲି କାଲି ସକାଳେ ଯେଉଁ ପ୍ରବଳ କୁହୁଡ଼ି ହେଇଥିଲା, କାଲି ସେ କୁହୁଡ଼ିରେ କୋଚିଂ ଗଲି, ଟିକେ ଥଣ୍ଡା ହେଇଯାଇଥିଲା। ସେଥିପାଇଁ କାଲି ରାତିରେ ଟିକେ ଟିକେ ବେଶୀ ପଢ଼ାପଢ଼ି କରିପାରିଲିନି, ଶୀଘ୍ର କାଲି ଟିକେ ଶୋଇପଡ଼ିଲି। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଛି, ଫ୍ରେଶ୍ ହେଲା ପରେ ବାହାରିକି କୋଚିଂ ଯିବି। ଆଉ ଏଇ ଆଜି ମର୍ଣ୍ଣିଂର ଭିଉଟା, ବେଶୀ ଏତେ କୁହୁଡ଼ି ନାହିଁ। ଯିବା କୋଚିଂ ଯିବା। ଆଉ ଟିକେ ପାଣି ଟିକେ ଗରମ କରିଦେବା, ପାଣି ଟିକେ ଗରମ କରିବା। ଗରମ କରିକି କଲା ପରେ ବ୍ରସ୍ କରିକିନା ଗାଧୋଇବା। ଗାଧୁଆ ପାଧୁଆ ସରିଗଲା, ଯିବା ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରି ତାପରେ ଖାଇକି ଟିକେ ଯିବା କୋଚିଂ। ଆଉ ମମି ବି ଆସିଥିଲେ ବୋଧେ ପୂଜା କରିବା ପାଇଁ, ମାନେ ଗୀତ ଲଗେଇ ଦେଇ ପଳେଇଛନ୍ତି। ସରିଲା, ମୁଁ ଏବେ ବାହାରି ପଡ଼ିଲି କୋଚିଂ। ମାଧବ ଭାଇଙ୍କୁ ଫୋନ୍ କରିଥିଲି, ସେ ତ କହିଲେ ଆସିବେ କି କାହିଁ କଲ୍ଟା ରିସିଭ୍ କଲେନି। ଦେଖିବା ଜଗନ ହେରିକାଙ୍କୁ ଫୋନ୍ କରିବା, ଦେଖିବା କିଏ ଆସୁଛନ୍ତି କୋଚିଂ। ଆଉ ତାପରେ ଯାଉଛି ମୁଁ। ଆଉ କୁହୁଡ଼ି ବି ଏତେ ଆଜି ନାହିଁ। କଲେଜ ଛକରେ ହେଇଗଲେଣି। ଦେଖିବା, ମୁଁ ତ ଘରୁ ଖାଇକି ଅଳ୍ପ ଟିକେ ଖାଇକି ଆସିଲି, ମା କିଛି ଖାଇବାକୁ କରିନଥିଲା, ଖାଲି ସୋଲା ଖାଇ ଦେଇକି ଆସିଥିଲି। ଆଉ ଯିବା ଭାଇଙ୍କ ଦୋକାନରେ ଚକୁଳି ଟିକେ ଖାଇଦେବା। ଆଉ ଇଟଲି ଦେଇଦିଅ, ଆଉ ଇଟଲି ବରା ଦେଇଦିଅ। ମୁଁ ଏବେ ପହଞ୍ଚିଗଲି କୋଚିଂରେ। ଆରେ ଜଗନ ବି ଆସିସାରିଲାଣି। ତାପରେ ଆମର ଆଜି ସାର୍ଙ୍କ କ୍ଲାସ୍ ନାହିଁ, ତପନ ଭାଇଙ୍କ କ୍ଲାସ୍ ଅଛି। ତପନ ଭାଇ କଲ୍ କରିଥିଲେ, ଏ ଆମେ ଯାଉଛୁ ଏବେ ଉପରକୁ। ଆଉ ତପନ ଭାଇ ଆସିଲେ କ୍ଲାସ୍ ହେବ। ଆଉ କିଏ ଆସିବେ? ଆଉ ବିଶ୍ୱଜିତ ଆସିବ। ଆଉ ମାଧବ ଭାଇକି କଲ୍ କରିଥିଲି, ସେ କ'ଣ ବିକି ଭାଇକି ନେଇକି ଯାଇଛନ୍ତି, ତାଙ୍କ ଏକ୍ଜାମ୍ ଅଛି, ନେଇକି ଯାଇଛନ୍ତି। ଆଉ ରସିକାନ୍ତ ଭାଇ ଆସିବେନି? ରସିକାନ୍ତ ଭାଇ ଆସୁଛନ୍ତି ପଛରେ। କାଲି ଯେଉଁ ସୁନୀଲ କହୁଥିଲି ତା ସାଙ୍ଗ, ସିଏ ବି ଆସିଗଲା ଏଇ ଆମ କୋଚିଂକୁ। ଏଇ ଆମେ ସମସ୍ତେ ଆସି ତିନି ଜଣ ଆସିସାରିଲେଣି, ଆଉ ପିଲା ଆସିଲେ ଆମେ ଯିବା ଏବେ କୋଚିଂ ଯିବା। ଉପରକୁ ଚାଲ, ଚାଲ ଯିବା ଉପରକୁ ଚାଲ। ହେଲା ଟାଇମ୍ ହେଇଗଲା 11:30। ମୁଁ ଯାଇଥିଲି ଅଟା ଆଣିବାକୁ, ଏଇ ଅଟା ନେଇକି ଆଇଲି ଅଟା କଳରୁ। ତାପରେ ହେଇଗଲିଣି କଲେଜ ଛକ ପାଖରେ ହେଇଗଲିଣି। ତାପରେ ଯେଉଁ GDS form ବାହାରିଥିଲା 3 ତାରିଖ ଲାଷ୍ଟ ଡେଟ୍, ଯେଉଁ କହିଥିଲି ପକେଇବି ବୋଲି, ପକେଇ ନଥିଲି, ଯାଉଛି ପକେଇବି। ସାର୍ ତ କହିଲେ ଲାଇନ୍ ନଥିଲା, ଯଦି ଡକୁମେଣ୍ଟ ଦେଇଦେବି ସାର୍ ଘରେ ପକେଇଦେବେ, ମୁଁ ତାପରେ ଘରକୁ ଯିବି। ଆଉ ଯାଉଥିଲି କିନ୍ତୁ ଏ ରାଜା ଭାଇ ବାଟରେ ଭେଟ ହେଲାଣି। ରାଜା ଆସୁନୁ, ତୁ କଲେଜ ଯାଇଛୁ? ଆଇଛୁ କଲେଜ? ଆଜି କମ୍ପ୍ଲିଟ୍ ହେଇକି ଆସିବୁ କୋଚିଂ? କମ୍ପ୍ଲିଟ୍ ଆସିବୁ କୋଚିଂ? ହାଇଟ୍ ଫାଇଟ୍ ଏବେ ନଥିଲା ବେଳକୁ ବଢ଼ିଗଲାଣି ନା?
ହାଇଟ୍ ବଢ଼ିଯାଇଛି, ଆଉ କ'ଣ କରିବା?
ହଉ, ମୁଁ ଯାଉଛି, ଆଉ ଯାଉଛି। GDS ଫର୍ମଟା ଥିଲା ଯେଉଁ ପକେଇବା ପାଇଁ, ସାର୍ ଲାଇନ୍ ଫାଇନ୍ ନଥିଲା, ଦେଇ ଦେଇକି ବୋଧେ ହେବ ଯିବି ଯଦି। ଆଉ ଯାଉଛି ଏବେ ସାର୍ଙ୍କ ପାଖକୁ, ସାର୍ ଯଦି ହେବ ପକେଇଦେବେ ଏବେ। ଆଉ ସବୁ ଡକୁମେଣ୍ଟ ଦେଇଦେଲି, ତାପରେ ଏବେ ଯାଉଛି ଘରକୁ। ଆଉ ଦେଇଦେଲି, ସାର୍ ଘରେ ପକେଇଦେବେ, ପକେଇକି ମୋତେ କଲ୍ କରିବେ। ଆଉ ଯାଇଥାନ୍ତି ଆଜି ଟିକେ ବରୋଦା ବ୍ୟାଙ୍କ, ମୋର ଟିକେ କରେକ୍ସନ୍ ଥିଲା କରିଥିଲି, ଖାତାଟା ଆଣିବା ପାଇଁ, ବହିଟା ଆଣିବା ପାଇଁ ଯାଇଥାନ୍ତି। ତାହେଲେ ଲାଷ୍ଟ ଅଟାଟା ଅଛି ତ, ଅଟାଟା କାଳେ କୁକୁର ଫୁକୁର ଖାଇଦେବ, ସେଥିପାଇଁ ମୁଁ ଯାଇପାରିଲିନି। ଆଉ କେବେ ନହେଲେ କାଲି ନହେଲେ ସୋମବାର ଦିନ ଆସିକି ନେଇଯିବି। ଆଉ ଯାଉଛି ଏବେ ଘରକୁ, ଦେଖାଯାଉ ଯାଇ କେତେବେଳେ ପହଞ୍ଚିଲା ପରେ ବୋଧେ ଯିବି ଫିଲ୍ଡକୁ ଯିବି, ମ୍ୟାଚ୍ଟା ଷ୍ଟାର୍ଟ ହେବ। ଏବେ ଆସି ଘରେ ପହଞ୍ଚିଗଲି, ଯିବା ଖାଇଦେବା, ଖାଇଦେଇକି ପଡ଼ିଆକୁ ଯିବା। ଆଉ ଏବେ ଖାଉଛି ଭାତ, ଶାଗ, ଅଣ୍ଡା। ଖାଇସାରିଲା ପରେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ତାପରେ ଯିବା ମ୍ୟାଚ୍ ଦେଖିବା। ଆଉ କମେଣ୍ଟ ଯଦି ହେବ କରିବି, ନହେଲେ ମ୍ୟାଚ୍ ଦେଖିବି। ଆଉ ଖାଇକି ଏବେ ପଡ଼ିଆ ପାଖକୁ ଚାଲି ଆସିଲି, ପଳେଇ ଆସିଲି। ଏବେ ଅଛି ମହାକାଳପଡ଼ା କ୍ରିକେଟ୍ କ୍ଲବ୍, ମହାକାଳ କ୍ରିକେଟ୍ କ୍ଲବ୍ ମହାକାଳପଡ଼ା ଭର୍ସେସ୍ ଭରତପୁର ଚାଲିଛି ଖେଳ। ସ୍କୋର କ'ଣ କେତେ ହେଇଛି, କମେଣ୍ଟ୍ରି ଚାଲିଛି, ମୁଁ ଯାଉଛି, ଦେଖାଯିବ ସେଠି କ'ଣ ହେବ। ଆଉ କ'ଣ ଆଜି ଖେଳ କ'ଣ କେତେ ରନ୍ ହେଲାଣି? ଆଜି ଜିତିବ ତ? ଜିତିବ ତ? ହଉ, ଦେଖିବା କ'ଣ ହେଉଛି, ତମେ କ'ଣ ଖେଳୁଛ ଆଜି ଦେଖିବା, ଜଣା ପଡ଼ିବ ଆଜି ପଡ଼ିଆରେ, ନହେଲେ କଥାବାର୍ତ୍ତା ତମର ମୋର ଆଉ ହେଲା। ହଉ, ଦହି ତ ବଢ଼ିଆ ପକଉଛି। ଆଉ ଦୀପକ ଖେଳୁଛି ଆଜି ତମ ପଟେ? ଓହୋ, କାହ୍ନାଟା କିପର ଜଗି। ଭାଇ, ଆଉ କିଛି କୁହ, କ'ଣ ଆଜି ମ୍ୟାଚ୍ କେତେ ରନ୍ ହେଲାଣି? ଜିତିବ ତ ଆଜି? ଦେଖାଯାଉ, କମିଟିର ସାର୍ ଏତିକ ପିଲା ବଇଛନ୍ତି, ଦେଖିବା ଯିବା ଉପରକୁ ଯିବା। ଆଉ 15 ଓଭରରେ ମହାକାଳେଶ୍ୱର କ୍ରିକେଟ୍ କ୍ଲବ୍ ମହାକାଳପଡ଼ା ସଂଗ୍ରହ କରିଛି 110 ରନ୍। ତାର ସବୁ ଯାଉ ସେ ଅଲ୍ ଆଉଟ୍ ହେଇଯାଇଛି। ଦେଖାଯାଉ ଭରତପୁର କେତେ, ଶିବଶକ୍ତି କ୍ରିକେଟ୍ କ୍ଲବ୍ ଭରତପୁର କେତେ ରନ୍ ସଂଗ୍ରହ କରୁଛି, ଜିତୁଛି କି ହାରୁଛି। ଯାହାହେଲେ ଆଜି ଯିଏ ହାରିବ କାଲି ପୁରା ମୋତେ ଲାଗୁଛି ଫାଷ୍ଟ ଯିଏ ଜିତିଥିଲେ ଯେଉଁ ଚମ୍ପାପୁର ସାଙ୍ଗରେ ଖେଳିବ ବୋଧେ। ଆଉ ଦେଖାଯାଉ ସେ ଆଜି କେତେ ରନ୍ ବାଡ଼ଉଛନ୍ତି, କି ଜିତୁଛନ୍ତି କି ହାରୁଛନ୍ତି ଦେଖାଯାଉ। ତାଙ୍କର ତ ଭଲ ଭଲ ପ୍ଲେୟର ସବୁ ଅଛନ୍ତି, ଜଣାଶୁଣା ପ୍ଲେୟର ସବୁ। ଆମର।
ଷ୍ଟେଜରେ ବସିଛନ୍ତି ଭାଇ ଆମର, ବ୍ଲଗ ଆମର ରନ୍ ବଲ୍ କାଟୁଛନ୍ତି ଆଉ କିଏ କେତେ ସ୍କୋର ବାଡ଼େଇଲେ ମାନେ ଦେଲେ ସେଇଟା ଲେଖୁଛନ୍ତି। ଏ ମଳ ତାର ବସିଛି, ଏ ବେଷ୍ଟ ଭଲେଣ୍ଟିୟର। ଦେଖିଲା ବେଳକୁ ଏଠି ବସିଛି ଆମର, ବସିଛି କମେଣ୍ଟ୍ରି ବକ୍ସ ପାଖରେ ବସିଛି ଦୀପ, ତାର ଏଠି ରନ୍ କାଟୁଛି।
ପ୍ରଥମ ଓଭରର ବୋଲିଂ ଦାୟିତ୍ୱରେ ଆସିଛନ୍ତି ଜୀବନ। ନିଜ ତରଫରୁ ପ୍ରଥମ ଓଭର, ଦଳ ତରଫରୁ ପ୍ରଥମ ଓଭର। ଷ୍ଟ୍ରାଇକରେ ମୁନ୍ନା, ନନ୍ ଷ୍ଟ୍ରାଇକରେ କାଳୁ। ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଜୀବନ। ଜୀବନ ଟୁ ମୁନ୍ନା, ପରବର୍ତ୍ତୀ ବଲ୍। ଏଇଠି ସୁନ୍ଦର ବୋଲିଂ, ସୁନ୍ଦର ବୋଲିଂ ଜୀବନ। କାଳୁ ଏଠି ସୁନ୍ଦର ଭାବରେ ଖେଳିଥିଲେ। ବଲ୍ ସହିତ ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ଜୀବନ ଟୁ କାଳୁ। ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଜୀବନ। ସୁନ୍ଦର ବୋଲିଂ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଟ୍। ଏଇ ୱାଇଟ୍ ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 2କୁ, ତାର ମୂଲ୍ୟବାନ କୌଣସି ୱିକେଟ ନ ହରାଇ। ପରବର୍ତ୍ତୀ ବଲ୍ ଜୀବନ ଟୁ କାଳୁ। ସୁନ୍ଦର ବୋଲିଂ ଜୀବନ। ଦେଖାଯାଉ ସେ ତାଙ୍କ ଦଳକୁ କେତୋଟି ସଫଳତା ଆଣି ଦେଉଛନ୍ତି। ଏଠି ସୁନ୍ଦର ଛକା। ଏ 6 ରନ୍ ସାହାଯ୍ୟରେ ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ସଂଗ୍ରହ କରିଛି 18 ରନ୍, ତାର କୌଣସି ୱିକେଟ ନ ହରାଇ। ଏଇ ମ୍ୟାଚରେ ଜିତିବା ପାଇଁ ହେଲେ 111 ରନ୍ ଆବଶ୍ୟକ। ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଗୁଣ। ଦଳ ତରଫରୁ ତୃତୀୟ ଓଭର, ନିଜ ତରଫରୁ ପ୍ରଥମ ଓଭର। ଦେଖାଯାଉ ସିଏ ତାଙ୍କ ଦଳ ପାଇଁ କେତୋଟି ସଫଳତା ହାସଲ କରୁଛନ୍ତି। ପରବର୍ତ୍ତୀ ବଲ୍ ଗୁଣ ଟୁ କାଳୁ। ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର 22 ରନ୍ ସଂଗ୍ରହ କରିଛି, ତାର ମୂଲ୍ୟବାନ ଏକ ଗୋଟି ୱିକେଟ ବିନିମୟରେ। ଚତୁର୍ଥ ଓଭରର ବୋଲିଂ ଭାର ନେଇ ଆସିଛନ୍ତି ଜୀବନ। ନିଜ ତରଫରୁ ଦ୍ୱିତୀୟ ଓଭର, ଦଳ ତରଫରୁ ଚତୁର୍ଥ ଓଭର। ଦେଖାଯାଉ ସେ ଓଭରରେ କେତୋଟି ସଫଳତା ତାଙ୍କ ଦଳ ପାଇଁ ଆଣୁଛନ୍ତି। ଶିବଶକ୍ତି କ୍ରିକେଟ କ୍ଲବ ଭରତପୁରର ଦ୍ୱିତୀୟ ୱିକେଟ ପତନ। ଯିଏକି ମୁଁ କହିଥିଲି ଜୀବନ ଜଣେ ସଫଳତମ ବୋଲର, ସେ ଆମେ ତାଙ୍କ ଖେଳ ଏଇ ଗ୍ରାଉଣ୍ଡରେ ଆଗରୁ ଦେଖିଛୁ। ସ୍ଥାନ ପୂରଣ କରିବାକୁ ଆସିଛନ୍ତି ବ୍ୟାଟ୍ସମ୍ୟାନ ତାପସ ଜୀବନ, ଯିଏକି ଜଣେ ସଫଳତମ ବୋଲର। ଦେଖାଯାଉ ପରବର୍ତ୍ତୀ ବଲ୍ ଜୀବନ ଟୁ ତାପସ। ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଜୀବନ, ଯିଏକି ସେ ଜଣେ ଏବେ ସଫଳତମ ବୋଲର। ରନ୍ ସେଇ 22ରେ ସୀମିତ। ପରବର୍ତ୍ତୀ ବଲ୍ ଜୀବନ ଟୁ ତାପସ। ପଞ୍ଚମ ଓଭର ବୋଲିଂ ଦାୟିତ୍ୱରେ ଆସିଛନ୍ତି ଜିତୁ। ଦଳ ତରଫରୁ ପଞ୍ଚମ ଓଭର, ନିଜ ତରଫରୁ ପ୍ରଥମ ଓଭର। ସାମ୍ନାରେ ସେ ବ୍ୟାଟ୍ସମ୍ୟାନ ରାଧୁ। ଏଇଠି ରାଧୁ ଘୁରେଇ ମାରିଥିଲେ ଲେଗକୁ। ଏଇଠି ଅମ୍ପାୟାର ସୁମନଙ୍କ ନିର୍ଦ୍ଦେଶ 4 ରନ୍। ଏଇ 4 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 36କୁ, ତାର ମୂଲ୍ୟବାନ ଦୁଇ ଗୋଟି ୱିକେଟ ବିନିମୟରେ। ତାପସଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ କାନ୍ନା। ଓଭର ଶେଷ ସୁଦ୍ଧା ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ସଂଗ୍ରହ କରିଛି 43 ରନ୍, ତାର ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ। ଷଷ୍ଠ ଓଭରର ବୋଲିଂ ଦାୟିତ୍ୱରେ ଆସିଛନ୍ତି ସେଇ ସଫଳତମ ବୋଲର ଗୁଣ। ନିଜ ତରଫରୁ ଦ୍ୱିତୀୟ ଓଭର, ଦଳ ତରଫରୁ ଷଷ୍ଠ ଓଭର। ସିଏ ବି ଜଣେ ସଫଳତମ ବୋଲର। ଦେଖାଯାଉ ସେ ତାଙ୍କ ଦଳ ପାଇଁ କେତେ ରନ୍ ସଂଗ୍ରହ କରୁଛନ୍ତି। ସଫଳତମ ବୋଲର ଗୁଣ ତ ସେଇ ଧୁଆଁଦାର ବ୍ୟାଟ୍ସମ୍ୟାନ ରାଧୁଆ। ଦେଖାଯାଉ ସେ ଏଇ ଓଭରରେ କେତୋଟି ଛକା, କେତୋଟି ଚୌକା ମାରୁଛନ୍ତି। ମୁଁ କହିଥିଲି ରାଧୁ ଜଣେ ଧୁଆଁଦାର ବ୍ୟାଟ୍ସମ୍ୟାନ। କହୁ କହୁ ସେ ଗୋଟେ ଚାରି ମାରିଲେ। ଏଇ 4 ରନ୍ ସାହାଯ୍ୟରେ ଦଳୀୟ ସ୍କୋର 47। ସୁନ୍ଦର ବ୍ୟାଟିଂର ନମୁନା ଦେଖାଉଛନ୍ତି ରାଧୁଆ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ 1 ରନ୍। ଏଇ 1 ରନ୍ ସାହାଯ୍ୟରେ ଦଳ ପହଞ୍ଚିଲା 48କୁ, ତାର ମୂଲ୍ୟବାନ ତିନି ଗୋଟି ୱିକେଟ ବିନିମୟରେ। ନବମ ଓଭର ଖେଳ ଜାରି। ଶଙ୍କରଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ନୂତନ ବ୍ୟାଟ୍ସମ୍ୟାନ ଚିକୁ। ସେଇ ସଫଳତମ ବୋଲର ଶାରଦା। ଶାରଦା ଟୁ ଚିକୁ। ଏଇଠି ଦୁଇ ବ୍ୟାଟ୍ସମ୍ୟାନ ଦୁଇ ତର 1 ରନ୍।
1 ରନ୍ ସଂଗ୍ରହ କରିଥିଲେ। 1 ରନ୍ ସାହାଯ୍ୟରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 76, ଲସ୍ ଅଫ୍ 6 ୱିକେଟ୍। ପରବର୍ତ୍ତୀ ବଲ୍ ସେଇ ସଫଳତମ ବୋଲର ଶାରଦା ଟୁ ସେଇ ଧୁଆଁଦାର ବ୍ୟାଟ୍ସମ୍ୟାନ୍ ଦୀପକ। 10ମ ଓଭର ଶେଷ ସୁଦ୍ଧା ବା ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର 92 ରନ୍ ସଂଗ୍ରହ କରିଛି ତାର ମୂଲ୍ୟବାନ 7 ଗୋଟି ୱିକେଟ୍ ବିନିମୟରେ। 11ତମ ଓଭରର ବୋଲିଂ ଦାୟିତ୍ୱରେ ଆସିଛନ୍ତି ଶାରଦା। ସିଏ ବି ଜଣେ ସଫଳତମ ବୋଲର। ଦଳ ତରଫରୁ 11ତମ ଓଭର, ନିଜ ତରଫରୁ ଦ୍ୱିତୀୟ ଓଭର। ଶାରଦା ଟୁ ଚିକୁ। ଓଭର ଖେଳ ଶେଷ ସୁଦ୍ଧା ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ସଂଗ୍ରହ କରିଛି 99 ରନ୍, ତାର ଶତକର ଏକ ପାଦ ପଛରେ। 12ତମ ଓଭରର ବୋଲିଂ ଦାୟିତ୍ୱରେ ଆସିଛନ୍ତି ବୋଲର ଜୀବନ, ସେଇ ବ୍ୟାଟ୍ସମ୍ୟାନ୍ ଚିକୁ। ଜୀବନ ଟୁ ଚିକୁ, ଶତକର ଏକ ପାଦ ପଛରେ ଶିବଶକ୍ତି କ୍ରିକେଟ କ୍ଲବ। ଶିବଶକ୍ତି କ୍ରିକେଟ କ୍ଲବ ଭରତପୁରକୁ ଜିତିବାକୁ ହେଲେ ଆଉ 8 ରନ୍ ଆବଶ୍ୟକ। ଏଥିମଧ୍ୟରେ ଓଭରର ପରିସମାପ୍ତି। 13ତମ ଓଭରର ବୋଲିଂ ଦାୟିତ୍ୱରେ ଅଛନ୍ତି ଶାରଦା। ଦଳ ତରଫରୁ 13ତମ ଓଭର, ନିଜ ତରଫରୁ ତୃତୀୟ ଓଭର। ସାର ସଫଳତମ ବୋଲର ଶାରଦା ଟୁ ଲିଟୁ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ରୁତ ତାର 3 ରନ୍ ସଂଗ୍ରହ କରିଥିଲେ। 3 ରନ୍ ସାହାଯ୍ୟରେ ଦଳୀୟ ସ୍କୋର 106କୁ ପହଞ୍ଚିଲା ତାର ମୂଲ୍ୟବାନ 7 ଗୋଟି ୱିକେଟ୍ ବିନିମୟରେ। ସଫଳତମ ବୋଲର ଶାରଦା ଟୁ ଚିକୁ। ସୁନ୍ଦର ଫିଲ୍ଡିଂର ନମୁନା ଦେଖାଇଛନ୍ତି ମହାକାଳପଡ଼ା କ୍ରିକେଟ କ୍ଲବ ମହାକାଳପଡ଼ା। ଦଳକୁ ଜିତିବାକୁ ହେଲେ ଆଉ 4 ରନ୍ ଆବଶ୍ୟକ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଟ୍। ଏଇ ୱାଇଟ୍ ସାହାଯ୍ୟରେ ଦଳ ପହଞ୍ଚିଲା 108। ଆଉ ଦଳକୁ ଜିତିବାକୁ ହେଲେ ଆଉ 3 ରନ୍ ଆବଶ୍ୟକ। ସେଇ ସଫଳତମ ବୋଲର ଶାରଦା ଟୁ ବ୍ୟାଟ୍ସମ୍ୟାନ୍ ଲିଟୁ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ 6 ରନ୍। ଏଇ 6 ରନ୍ ସାହାଯ୍ୟରେ ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ବିଜୟ ଲାଭ କରିଛି, ସେମିଫାଇନାଲକୁ ଯାଇଛି। କାଲି ଆମର ଯୋଉ ସେମିଫାଇନାଲ ହବ, ଚମ୍ପାପୁର ୱାରିୟର୍ସ ଚମ୍ପାପୁର ଭର୍ସେସ ଶିବଶକ୍ତି କ୍ରିକେଟ କ୍ଲବ ଭରତପୁର ମଧ୍ୟରେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ସବୁ ଭିଡ଼ିଓ ଯିବ, ଆପଣମାନେ ଦେଖିବେ, କମେଣ୍ଟ ବି ଦେବେ। Thank you all, take care.